ଆମେ କହିଛୁ ଏମିତି ଆନ୍ଦୋଳନ ହବ, ସେ ବାଧ୍ୟ ହେବେ। ଏମିତି ଆନ୍ଦୋଳନ ଛାତ୍ର କଂଗ୍ରେସ କରିବ, ସେ ବାଧ୍ୟ ହେବେ ଲାଷ୍ଟକୁ। ସେ ବାଧ୍ୟ ହେଇକି ରେଜିଗ୍ନେସନ ଦେବେ। ଯଦି ସିଏ ତାଙ୍କ ଦେହରେ ଲାଜ ଅଛି, ତା ମୁହଁରେ ଯଦି ଲାଜ ଅଛି, ସେ ନିଜେ ଇସ୍ତଫା ଦଉ, ନହେଲେ ଛାତ୍ର କଂଗ୍ରେସ ବାଧ୍ୟ ହବ।
ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏଫଏମ କଲେଜର ଯେଉଁ ଛାତ୍ରୀ ଆତ୍ମାହୁତି ଉଦ୍ୟମ କଲେ, ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ଏବେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ଆରମ୍ଭ ହୋଇଛି। ଏବଂ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ସାମ୍ନାରେ କେମିତି ପରିସ୍ଥିତି ତିଆରି ହୋଇଛି। ଛାତ୍ର କଂଗ୍ରେସର ସଭାପତି ଯିଏ ରହିଛନ୍ତି ଉଦିତ ପ୍ରଧାନ ରହିଛନ୍ତି ଛାତ୍ର କଂଗ୍ରେସ ସଭାପତି, ଏବଂ ଛାତ୍ର କଂଗ୍ରେସର ନେତାମାନେ ରହିଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି, ପ୍ରତିବାଦ କରିବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି। ଏବଂ ସେହି ସମୟରେ ପୋଲିସ ଆଉ ଛାତ୍ର କଂଗ୍ରେସର ନେତାଙ୍କ ଭିତରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି କେଉଁଭଳି ଭାବରେ ପୋଲିସ ଏବଂ ଛାତ୍ର କଂଗ୍ରେସ ଭିତରେ ଗୋଟେ ଠେଲାପେଲା ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ଆମେ ସେମାନଙ୍କ ରିଆକ୍ସନ ଟିକେ ନେବା। ଆମ ସହିତ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି। ଆପଣ କେମିତି ଲଢ଼େଇ
ଯୋଉ ପର୍ଯ୍ୟନ୍ତ ସିଏ ରେଜିଗ୍ନେସନ ଦେଇନି, ଆମେ ରାସ୍ତାରେ ବସିବୁ। ଆମେ କହିଛୁ ଏମିତି ଆନ୍ଦୋଳନ ହବ, ସେ ବାଧ୍ୟ ହେବେ। ଏମିତି ଆନ୍ଦୋଳନ ଛାତ୍ର କଂଗ୍ରେସ କରିବ, ସେ ବାଧ୍ୟ ହେବେ ଲାଷ୍ଟକୁ। ସେ ବାଧ୍ୟ ହେଇକି ରେଜିଗ୍ନେସନ ଦେବେ। ଯଦି ସିଏ ତାଙ୍କ ଦେହରେ ଲାଜ ଅଛି, ତା ମୁହଁରେ ଯଦି ଲାଜ ଅଛି, ସେ ନିଜେ ଇସ୍ତଫା ଦଉ, ନହେଲେ ଛାତ୍ର କଂଗ୍ରେସ ବାଧ୍ୟ ହବ।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଆରମ୍ଭ ହୋଇଛି ଏବଂ ଛାତ୍ର କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି ସେମାନେ ରାଜରାସ୍ତାକୁ ଯିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରତିବାଦ କରି ରାସ୍ତାରୋକ କରିବା ପାଇଁ ଯେତେବେଳେ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଉଛି, ସେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ଅଟକା ଯାଉଛି ଏବଂ କମିଶନରେଟ୍ ପୋଲିସର ଗୋଟେ ପୋଲିସ ପ୍ଲାଟୁନ୍ ବ୍ୟାରିକେଟିଂ କରାଯାଇଛି ଏବଂ ସେମାନେ ତାଙ୍କୁ ଅଟକାଇବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଛାତ୍ର କଂଗ୍ରେସ ଦାବି କରୁଛି ଯେ ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଇଏ ଲଢ଼େଇ ଜାରି ରହିବ। ଏବଂ ବର୍ତ୍ତମାନ ଛାତ୍ର କଂଗ୍ରେସ ସଭାପତିଙ୍କୁ ପୋଲିସ ଉଠାଇ ନେଉଛି। ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଆମେ ଟିକେ ରିଆକ୍ସନ ମଧ୍ୟ ନେବା। ଛାତ୍ର କଂଗ୍ରେସର ନେତାମାନେ ଅଛନ୍ତି,
ଏକରେ ତ ଛାତ୍ରୀକୁ ନ୍ୟାୟ ଦେଇପାରୁନାହାନ୍ତି, ଏକରେ ଛାତ୍ରୀକୁ ନ୍ୟାୟ ଦେଇପାରୁନାହାନ୍ତି।
ଆପଣ ଦେଖୁଛନ୍ତି,
ସରକାର ଆମ ଉପରେ, ଛାତ୍ରମାନଙ୍କ ପ୍ରତି ଅତ୍ୟାଚାର କରୁଛି। ଆମେ ଆମ ଘରର ଇସ୍ୟୁ ନେଇକି ଆସିନାହୁଁ, ଆମେ ସେ ଛାତ୍ରୀକୁ ନ୍ୟାୟ ଦେବା ମାଗୁଛୁ।
ନାଇଁ ସାର୍,
ସୂର୍ଯ୍ୟବଂଶୀ ଶୁଣ, ତମେ ଯୋଉ ପର୍ଯ୍ୟନ୍ତ ଇସ୍ତଫା ଦେଇନ ସେଇ ପର୍ଯ୍ୟନ୍ତ ଛାତ୍ର କହି ଚୁପ୍ ବସିବନି। ଆଉ ଯଦି ମୁହଁରେ ଲାଜ ଅଛି ତାହେଲେ ନିଜେ ଦେଇଦିଅ, ନହେଲେ ଆମେ ଏମିତି ଆନ୍ଦୋଳନ କରିବୁ, ଏମିତି ବିପ୍ଳବ ସୃଷ୍ଟି ହବ, ନିଜେ ବାଧ୍ୟ ହେବେ ରେଜିଗ୍ନେସନ ଦବାକୁ। ଭଲରେ କହୁଛୁ, ଏବେ ଶୁଣିଦିଅ। ଦେଖୁଛନ୍ତି ଆପଣ ଏଇ ସରକାରର ତାନାଶାହୀ ପ୍ରତିବାଦ।
ଦେଖୁଛନ୍ତି
ଏଇ ସରକାର ହେଲା ଏକ ଛାତ୍ର ବା ଶାସନ କରିବାକୁ ଚାହୁଁଛି, ହେଲେ କେତେ ଦିନ କରିବ? ଏଇ ଜଗା ଆଖି ସବୁ ଦେଖୁଛି।
ନାଇଁ ନାଇଁ ନାଇଁ, ଭିଡ଼ନ୍ତୁନି, ଭିଡ଼ନ୍ତୁନି, ନା ଭିଡ଼ନ୍ତୁନି।
ଛାତ୍ର କଂଗ୍ରେସ, ଛାତ୍ର କଂଗ୍ରେସ। ଆରେ ଆମେ ନ୍ୟାୟ ଦବୁ, ଏବେ ବି ଛାତ୍ରୀକୁ ନ୍ୟାୟ ଦବ କିଏ?
କଂଗ୍ରେସର ନେତାଙ୍କୁ ବର୍ତ୍ତମାନ ଉଠାଇ ନିଆଯାଉଛି କେଉଁଭଳି ଭାବରେ।
ମତେ କଣ ଭିଡୁଛନ୍ତି? କୋଉ ଅଥରିଟିରେ? କୋଉ ଅଥରିଟି? ପୋଲିସ ଆଜି ମନ୍ତ୍ରୀଙ୍କ ସୁରକ୍ଷା କବଚ। ଆରେ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଡରୁଛି, ପୋଲିସ ଲଗେଇ ଭିଡୁଛି। ଆପଣ ଭିଡି ପାରିବେନି ସାର୍। କୋଉ ଅଧିକାରରେ ଭିଡୁଛନ୍ତି? ଯଦି ଗୋଟେ ଝିଅ ସୁଇସାଇଡ କରୁଛି କଲେଜ କ୍ୟାମ୍ପସରେ, ଆପଣ ଆମକୁ ଆରେଷ୍ଟ କରିବେ? କୋଉ ପରିସ୍ଥିତି? ଆରେଷ୍ଟ କରିପାରିବେନି କହୁଛି, ଧରି ପାରିବେନି। ଆପଣ ଭିଡୁଛନ୍ତି। Please, please sir, please, sorry, sorry, please, ଆପଣ ଭିଡି ପାରିବେନି। ଦେଖନ୍ତୁ କୋଉଭଳି ଭାବରେ ଏଠି ଗୋଟେ ମହିଳା, କୋଉଭଳି ଭାବରେ ଜଣେ ଛାତ୍ରୀ। ଏଠି କେହି ସୁରକ୍ଷିତ ନୁହଁ ଓଡ଼ିଶାରେ, ଶିଶୁଠୁ ନେଇ ଛାତ୍ରୀଠୁ ନେଇ ମହିଳା ଯାଏଁ। ଯେତେବେଳେ ତାର ପ୍ରତିବାଦ କରୁଛି ଛାତ୍ର କଂଗ୍ରେସ, ପୋଲିସ ସେଠି ବଳ ପ୍ରୟୋଗ କରୁଛି। ଆରେ ମୋହନ ମାଝୀ ଡରୁଛି, ପୋଲିସ ଲଗେଇ ମାରୁଛି, ଡରିବାର ନାହିଁ। ଛାତ୍ର କଂଗ୍ରେସ ଡରିବନି, ଜବାବ ଦବ। ଛାତ୍ର କଂଗ୍ରେସ ରାଜରାସ୍ତା ଅବରୋଧ କରିବ ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। କିନ୍ତୁ ତା ପୂର୍ବରୁ ପୋଲିସ ତରବରିଆ ଭାବେ ବଳ ପ୍ରୟୋଗ କରି ଆମ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରି ନେଇଛି। ଉଦିତ ପ୍ରଧାନଙ୍କୁ ତୁରନ୍ତ ଯଦି ଛାଡ଼ ନ କରାଯିବ, ଥାନା ଆଜି ଶହୀଦନଗର ଥାନା ଜଳିବ, ଜଳିବ। ଦମ ଅଛି ଅଟକା, ଦମ ଅଛି ଅଟକା। 10,000 ଛାତ୍ର ଘେରାଉ କରିବେ, ଥାନାରେ ଆଜି ନିଆଁ ଲାଗିବା ଫାଇନାଲ।
ଆଗୁଆ ଅନୁରୋଧ କରୁଛୁ ପୋଲିସ କି ଯାହା ଗୁରୁତ୍ୱପୂର୍ଣ୍ଣ ଫାଇଲ ପତ୍ର ଅଛି, କମ୍ପ୍ୟୁଟର ହାର୍ଡ ଡିସ୍କ ଆଗୁଆ କାଢି ଦିଅନ୍ତୁ, ନିଆଁ ଲଗେଇବୁ ଆଜି।
ଦେଖୁଛନ୍ତି, ଛାତ୍ର ନେତାମାନଙ୍କ ରିଆକ୍ସନ ଆସୁଛି ଏବଂ ଆବଶ୍ୟକ ପଡ଼ିଲେ ଥାନା ଜାଳି ଦେବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି କଂଗ୍ରେସର ଛାତ୍ର ନେତା। ଆମେ ଗୋଟେ ପଟେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତ ରହିଛନ୍ତି ଏବଂ ଛାତ୍ର କଂଗ୍ରେସର ଯେଉଁ ଆନ୍ଦୋଳନ ଚାଲିଛି ତାକୁ ଅଟକାଇବା ପାଇଁ ମଧ୍ୟ ବର୍ତ୍ତମାନ ଉଦ୍ୟମ କରାଯାଉଛି ଏବଂ ଛାତ୍ରମାନେ ରାଜରାସ୍ତାକୁ ଯାଇ ଧାରଣା ଦେବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଯେ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଫିସରମାନେ ରହିଛନ୍ତି ସେମାନେ ବୁଝାସୁଝା କରିଥିଲେ। ତା ପରବର୍ତ୍ତୀ ସମୟରେ ଠେଲାପେଲା ପରିସ୍ଥିତି ହୋଇଥିଲା, ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇଛୁ ଏବଂ ତା ପରବର୍ତ୍ତୀ ସମୟରେ ଛାତ୍ର କଂଗ୍ରେସର ସଭାପତିଙ୍କୁ ପୋଲିସ ଉଠାଇ ନେଇଛି। ଆଉ ଏବେ ଛାତ୍ର ନେତାମାନେ ଚେତାବନୀ ଦେଉଛନ୍ତି, ଛାତ୍ର କଂଗ୍ରେସ ସଭାପତିଙ୍କୁ ତୁରନ୍ତ ଛଡ଼ାଯାଉ, ନଚେତ୍ ଶହୀଦନଗର ଥାନାକୁ ଜାଳି ଦିଆଯିବ, ଏମିତି ଚେତାବନୀ ଦିଆଯାଉଛି। ଗୋଟିଏ ପଟେ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ଆଉ ଗୋଟିଏ ପଟେ ଛାତ୍ର କଂଗ୍ରେସର ଯେଉଁ ଲଢ଼ୁଆ ଛାତ୍ରମାନେ ରହିଛନ୍ତି ଏବଂ ଛାତ୍ର କର୍ମୀମାନେ ରହିଛନ୍ତି, ଛାତ୍ରମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଧାରଣାରେ ମଧ୍ୟ ବସୁଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀଙ୍କର ସେମାନେ ଇସ୍ତଫା ଦାବି କରୁଛନ୍ତି। ଯେହେତୁ ଇଏ ଗୋଟିଏ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ରାଜ୍ୟ ବର୍ତ୍ତମାନ ଉଠୁଛି ପଡ଼ୁଛି, ଆଉ ସେଇ ସମୟରେ ଛାତ୍ର କଂଗ୍ରେସ ବର୍ତ୍ତମାନ ପ୍ରତିବାଦକୁ ଓହ୍ଲାଇଛି। କାହିଁକି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବେନି ତାକୁ ନେଇକି ଏବେ ଛାତ୍ର କଂଗ୍ରେସ ପ୍ରଶ୍ନ କରୁଛି ଏବଂ ଅତି ଶୀଘ୍ର ତୁରନ୍ତ ଛାତ୍ର କଂଗ୍ରେସ ଦାବି କରୁଛି ଯେ ଗଣଶିକ୍ଷା ମନ୍ତ୍ରୀ ନିଜ ଆଡ଼ୁ ଇସ୍ତଫା ଦିଅନ୍ତୁ। ଏତେ ବଡ଼ ଘଟଣା ଘଟିଲା, ରାଜ୍ୟରେ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ସରକାର କେମିତି ନୀରବ ବସିଛନ୍ତି, ଇଏ ପ୍ରଶ୍ନ ସେମାନେ ପଚାରୁଛନ୍ତି। ଆଉ ଗୋଟିଏ ପଟେ କ୍ୟାମ୍ପସ ବାହାରେ ପୋଲିସ ଛାଉଣି ମଧ୍ୟ ହେଉଛି। କମିଶନରେଟ୍ର ପୋଲିସ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କିଛି ଅଘଟଣ ଘଟିପାରେ, ସେଥିପାଇଁ ପୋଲିସ ପ୍ରିକସନ୍ ମଧ୍ୟ ନେଉଛି ଏବଂ ଛାତ୍ର କଂଗ୍ରେସ ସଭାପତିଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଏହି ଆନ୍ଦୋଳନ ସ୍ଥଳରୁ ଉଠାଇ ନିଆଯାଇଛି। କିନ୍ତୁ ଏବେ ଛାତ୍ର କଂଗ୍ରେସର ନେତାମାନେ ଚେତାବନୀ ଦେଉଛନ୍ତି, ଆଗକୁ ଇଏ ଆନ୍ଦୋଳନ ତୀବ୍ରତର ହେବ। ଯଦି ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି ତାହେଲେ ଛାତ୍ର କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଏବଂ ଏବିଭିପିର ଯେଉଁ ଛାତ୍ରୀ ଥିଲେ ସୌମ୍ୟା, ତାଙ୍କୁ ନ୍ୟାୟ ଦେବା ପାଇଁ ଇଏ ଲଢ଼େଇ ଆରମ୍ଭ ହୋଇଛି। ଛାତ୍ର କଂଗ୍ରେସର ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଇଏ ଲଢ଼େଇ ଆଗକୁ ତୀବ୍ରତର ହେବ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଏବେ ବି ପ୍ରତିବାଦ ଚାଲିଛି। ଗୋଟିଏ ପଟେ ପୋଲିସ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି, ଅନ୍ୟପଟେ ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ ଜାରି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।